ସେଦିନ ଥିଲା ଜୁନ୍ 2 ତାରିଖ ସନ୍ଧ୍ୟା 6ଟା ବାଜି 55 ମିନିଟ୍। ସବୁକିଛି ଠିକ୍ଠାକ୍ ଥିଲା। ରେଳ ଧାରଣାରେ ରେଳ ଚାଲୁଥାଏ। କିଛି ଯାତ୍ରୀ ବସିଥାନ୍ତି, କିଛି ବସିବାକୁ ଅପେକ୍ଷା କରିଥାନ୍ତି, ଆଉ କିଛି ଓହ୍ଲାଇବାକୁ ପ୍ରସ୍ତୁତ ହେଉଥାନ୍ତି। ବାଲେଶ୍ୱର ବାହାନଗା ଆକାଶରେ ହଠାତ୍ ଘୋଟିଗଲା କଳା ବାଦଲ। ହଠାତ୍ ଶୁଭିଲା ଆର୍ତ୍ତ ଚିତ୍କାର। କାନ୍ଦ ବୋବାଳି ଆଉ ବଞ୍ଚାଅ ବଞ୍ଚାଅ ଡାକରେ ଫାଟି ପଡ଼ିଲା ସମଗ୍ର ବାହାନଗା ଷ୍ଟେସନର ପରିବେଶ। ସିଗ୍ନାଲ ଫେଲ୍ ପାଇଁ ହଠାତ୍ ଟ୍ରାକ୍ ଭୁଲି କରମଣ୍ଡଳ ଏକ୍ସପ୍ରେସ୍ ଲାଇନଚ୍ୟୁତ ହେଲା ଆଉ ଅକାଳରେ ଚାଲିଗଲା 293 ଜୀବନ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ କାରଣ ଖୋଜା ଚାଲିଥିଲା। ପ୍ରକୃତ ଦୋଷୀଙ୍କୁ ଧରିବାକୁ ସିବିଆଇକୁ ତଦନ୍ତ ଭାର ଦିଆଯାଇଥିଲା। ଆଉ ୟାରି ଭିତରେ 35 ଦିନ ବିତି ଯାଇଛି ସତ, ହେଲେ ଖୋଜି ଖୋଜି ଆଜି ସିବିଆଇ ହାତରେ ଧରାପଡ଼ିଛନ୍ତି ତିନି ରେଳ ଅଧିକାରୀ, ଯେଉଁମାନଙ୍କ ଭୁଲ ପାଇଁ ଚାଲିଗଲା 293ଟି ନିରୀହ ଜୀବନ। ଶହ ଶହ ନିରୀହ ଲୋକ ନିଜର ଜୀବନ ଜୀବିକା ହରାଇବା ସହ ସେମାନଙ୍କ ଆତ୍ମୀୟଙ୍କ ପାଖରୁ ସବୁଦିନ ପାଇଁ ଦୂରେଇ ଯାଇଛନ୍ତି। ତେବେ ଏହି ମାମଲାରେ ସିବିଆଇ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା ତିନି ଅଭିଯୁକ୍ତ ହେଲେ senior section engineer Arun Kumar Mahanta, section engineer Mohammad Amir Khan ଓ ଟେକ୍ନିସିଆନ୍ ପପୁ କୁମାର। କାଲି ସନ୍ଧ୍ୟାବେଳେ ତିନି ଅଭିଯୁକ୍ତଙ୍କୁ କଡ଼ା ସୁରକ୍ଷା ମଧ୍ୟରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ମେଡିକାଲ ଚେକଅପ୍ ପରେ ପୁଣି ଥରେ ଭୁବନେଶ୍ୱର ସିବିଆଇ ଅଫିସକୁ ଅଣାଯାଇଥିଲା। ପରେ ତିନି ଅଭିଯୁକ୍ତଙ୍କୁ ଭୁବନେଶ୍ୱର ସ୍ପେଶାଲ ସିବିଆଇ କୋର୍ଟରେ ହାଜର କରାଯାଇଛି। ସେମାନଙ୍କୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି ସିବିଆଇ। ତେବେ ମିଳିଥିବା ସୂଚନା ଅନୁସାରେ ତିନି ଅଭିଯୁକ୍ତଙ୍କୁ ପଚରାଉଚରା ପାଇଁ ଡାକିଥିଲା ସିବିଆଇ। ସେମାନେ ଆସିବା ପରେ ସିବିଆଇ ତିନି ଅଭିଯୁକ୍ତଙ୍କୁ ପର୍ଯ୍ୟାୟକ୍ରମେ ପଚରାଉଚରା କରିଥିଲା। ତେବେ ସେମାନଙ୍କ ଉତ୍ତରରେ ତାଳମେଳ ରହିନଥିଲା। ପରେ ସେମାନଙ୍କୁ ସିବିଆଇ ଗିରଫ କରି କୋର୍ଟ ଚାଲାଣ କରିବା ସହ ସେମାନଙ୍କ ବିରୋଧରେ ଆଇପିସି ଧାରା 304 ଓ 201 ଲଗାଇଛି। ଜାଣି ଶୁଣି ମୃତ୍ୟୁ ମୁହଁକୁ ଠେଲିଦେବା ଓ ଅପରାଧ ଘଟାଇ ପ୍ରମାଣ ନଷ୍ଟ ପରି ଅଭିଯୋଗ ଲଗାଇଛି ସିବିଆଇ। ତେବେ ଅଧିକ ସତ ଓଗାଳିବାକୁ ଏହି ତିନି ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। ତେବେ ଏହି ମାମଲାରେ ଆଉ କାହାକୁ ସିବିଆଇ ଗିରଫ କରିବ, ତାହା ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।